ଆଜିଠୁ ଜେଇଇ ମେନ୍ 6 ଦିନ ବ୍ୟାପୀ ଚାଲିବ ପରୀକ୍ଷା। 26ଟି କେନ୍ଦ୍ରରେ 38,000 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଭୁବନେଶ୍ୱର ସମେତ କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ବାଲେଶ୍ୱର ଭଳି ସହରରେ ମୋଟ 26ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷା ସୁପରିଚାଳନା ଏବଂ ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦୂର ଦୂରାନ୍ତରୁ ଆସୁଥିବା ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ଯାତାୟାତ ସୁବିଧା, ତା ସହିତ ରହଣି ଏବଂ ଖାଦ୍ୟର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସୁରକ୍ଷା ଦୃଷ୍ଟିରୁ ପ୍ରତିଟି କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ବିଭିନ୍ନ କେନ୍ଦ୍ରର ତଦାରଖ ପାଇଁ ସ୍ଥାନୀୟ ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। କୌଣସି ପରୀକ୍ଷାର୍ଥୀଙ୍କର ଯେଭଳି କିଛି ଅସୁବିଧା ନ ହେବ, ସେ ନେଇ ବିଶେଷ ଦୃଷ୍ଟି ଦେଇଛନ୍ତି ରାଜ୍ୟ ସରକାର। ସେପଟେ ଆସନ୍ତା 13 ତାରିଖରେ ସର୍ବଭାରତୀୟ ସ୍ତରରେ ହେବ ନିଟ୍ ପରୀକ୍ଷା। ଏଇଥିପାଇଁ ରାଜ୍ୟରେ 7ଟି ସହରରେ ମୋଟ 83ଟି କେନ୍ଦ୍ରରେ ପରୀକ୍ଷା ଦେବେ 37,000 ଛାତ୍ରଛାତ୍ରୀ, ଯାହାକୁ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରିଚାଳନା କରିବ। ତେବେ ପରୀକ୍ଷାର୍ଥୀଙ୍କ ପାଇଁ ଗସ୍ତ, ରହଣି, ଖାଦ୍ୟ ଏସବୁର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଇଏ ଗୋଟେ ଅସ୍ୱାଭାବିକ ସମୟ ଚାଲିଛି ଏବଂ ଏ ବିପଦର ସମୟରେ, ଏ କୋଭିଡ ଟାଇମ୍ରେ ଯେତେବେଳେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ ଯେଭଳି ଭାବରେ ମାନସିକ ଭାବରେ ଚାପଗ୍ରସ୍ତ ନ ହେବେ, କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ଏଥିପ୍ରତି ରାଜ୍ୟ ସରକାର ବିଶେଷ ଦୃଷ୍ଟି ଦେଇଛନ୍ତି ଏବଂ ଏସବୁ କାର୍ଯ୍ୟ କରିବା ପାଇଁ ଆନ୍ତରିକତା ଦେଖାଇଛନ୍ତି। ଅନେକ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। କିଭଳି ଭାବରେ ଯାତାୟାତ କଟକଣା ମୁକ୍ତ ହୋଇପାରିବ, ରହଣି ମଧ୍ୟ ମାଗଣାରେ ହୋଇପାରିବ, ତା ସହିତ ପରିବହନଠୁ ଆରମ୍ଭ କରି ଖାଇବା ଏସବୁ କିଛି ବୁଝିବା ପାଇଁ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର। ଏବଂ ଯଦି ଯାତାୟାତରେ ନିଜ ଆଡ଼ୁ ଯାଇପାରୁଛନ୍ତି ଠିକ୍ ଅଛି, ଯଦି ଯାଇପାରୁନାହାନ୍ତି ଟୋଲ୍ ଫ୍ରି ନମ୍ବର ପ୍ରତି ଜିଲ୍ଲାରେ ଜାରି ହୋଇଛି। ଛାତ୍ରଛାତ୍ରୀମାନେ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ନିଜର I card ବିଷୟରେ କହିପାରିବେ ବା ପଞ୍ଜୀକୃତ ତଥ୍ୟ ବିଷୟରେ କହିପାରିବେ। ସେ ଆଧାରରେ ହିଁ ସେମାନଙ୍କୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ଶକ୍ତିଧର ରାଜଗୁରୁ, ଆମର ଭୁବନେଶ୍ୱର ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଶକ୍ତିଧର, କେମିତି ଦେଖିବା, ସମସ୍ତ ସୁବିଧା ସୁଯୋଗ ରାଜ୍ୟ ସରକାର ବହନ କରିଛନ୍ତି ଏବଂ ଯୋଗାଇ ଦେଉଛନ୍ତି ଯେତେବେଳେ ଛାତ୍ରଛାତ୍ରୀଙ୍କ କଥା ଆସୁଛି, କାରଣ ଇଏ ଗୋଟେ ଗୁରୁତର ପରୀକ୍ଷା।
ଆଉ ଦେଖନ୍ତୁ ସ୍ମୃତିଲଗ୍ନ, ନିଶ୍ଚିତ ଭାବେ ଚଳିତ ବର୍ଷର ଯାହାକୁ ଯେଉଁ ପରୀକ୍ଷାକୁ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀମାନେ, ପରୀକ୍ଷାର୍ଥୀମାନେ, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଆଉ ଆଜି କିଛି ସମୟ ପରେ ଅର୍ଥାତ୍ 9ଟାରୁ 12ଟା ସମୟରେ ପ୍ରଥମ ସିଫ୍ଟର ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷା ପିଲାମାନେ ଦେବେ। ଆଉ ଚଳିତ ଥର ପ୍ରାୟ 38,000 ପରୀକ୍ଷାର୍ଥୀ ବର୍ତ୍ତମାନ ରହିଛନ୍ତି। ସେମାନଙ୍କ ପାଇଁ ରାଜ୍ୟରେ ମୋଟ 26ଟି ସେଣ୍ଟର ରହିଛି 7ଟି ସହରରେ। ତ ନିଶ୍ଚିତ ଭାବେ ପିଲାଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, କାରଣ ପିଲାଙ୍କର ପରୀକ୍ଷା କେମିତି ସୁରୁଖୁରୁରେ ଭାବେ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯେମିତିକି 7ଟି ସେଣ୍ଟର ରହିଛି, କିନ୍ତୁ ପିଲାଙ୍କର ଯେହେତୁ ବର୍ତ୍ତମାନ ଲକଡାଉନ ଅନଲକ୍ ଯଦିଓ ଚାଲିଛି, ସେ ଭିତରେ ଯାତାୟାତରେ କଟକଣା ମଧ୍ୟ ରହିଛି। ସେଇଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଧାୟକମାନଙ୍କୁ ଯେ ସେମାନେ ତଦାରଖ କରିବେ ଯେଉଁ ସେଣ୍ଟର ଗୁଡ଼ିକରେ ପିଲାମାନେ ପରୀକ୍ଷା ଦେବେ। ପିଲାଙ୍କର ରହିବା ରହଣି ପାଇଁ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ଖାଦ୍ୟ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ପରୀକ୍ଷା ସେଣ୍ଟରରେ ଆପଣ ଦେଖୁଛନ୍ତି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା କୁହନ୍ତୁ ବା ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ସମସ୍ତଙ୍କୁ ହ୍ୟାଣ୍ଡ ସାନିଟାଇଜର ସହିତ ଗ୍ଲୋଭ୍ସ ମଧ୍ୟ ଦିଆହେଉଛି, ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି ଓଡ଼ିଶା ମୋ ପରିବାର ପକ୍ଷରୁ। ତ ଇଏ ହେଉଛି ଆମେ ବର୍ତ୍ତମାନ ଭୁବନେଶ୍ୱରର ଏ ଯେଉଁ କୌସ୍ତୁଭ ସେଣ୍ଟର ପାଖରେ ଅଛୁ, ଯେଉଁଠିକି ଆପଣ ଦେଖୁଛନ୍ତି ସମସ୍ତଙ୍କ ପାଖରେ ହ୍ୟାଣ୍ଡ ସାନିଟାଇଜର ଅଛି, ଗ୍ଲୋଭ୍ସ ଅଛି, ଆଡମିଟ୍ କାର୍ଡ ମଧ୍ୟ ଧରିଛନ୍ତି।
ନିଶ୍ଚୟ ଶକ୍ତିଧର, ମୁଁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବି ଯେ ପିଲାମାନଙ୍କର ମାନସିକତା ବର୍ତ୍ତମାନ କେମିତି ରହିଛି ଏବଂ ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନୁଛନ୍ତି।
ପିଲାଙ୍କୁ ପରୀକ୍ଷା ହଲରେ କ'ଣ କରିବେ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ଅଛନ୍ତି
ଆମେ ଦେଖିପାରୁଛୁ ସୋସିଆଲ ଡିଷ୍ଟାନ୍ସିଂକୁ ନେଇକି ଏତେ ଫୋକସ୍ କରାଯାଇଛି ଏବଂ ସମସ୍ତେ ମାସ୍କ ମଧ୍ୟ ପିନ୍ଧିଛନ୍ତି, କିନ୍ତୁ ପିଲାମାନଙ୍କର ବର୍ତ୍ତମାନ ମାନସିକତା କେମିତି ଅଛି?
ନିଶ୍ଚିତ ଭାବେ କିଛି ପିଲାଙ୍କୁ ମଧ୍ୟ ପଚାରି ବୁଝିବା। ଭାଇ, ଆଜି ପରୀକ୍ଷା ହେଉଛି, କେମିତି ଦେଖୁଛନ୍ତି? ଆପଣଙ୍କର ମେଣ୍ଟାଲ କେମିତି ଅଛନ୍ତି, କେମିତି ଅଛି, ଆଉ ପ୍ରିପାରେସନ କେମିତି ଅଛି, ଆରେଞ୍ଜମେଣ୍ଟ କ'ଣ ହେଇଛି?
ଆରେଞ୍ଜମେଣ୍ଟ ଠିକଠାକ୍ ହେଇଛି, ଭଲ ହେଇଛି। ଟ୍ରାଏ କରୁଛି ବେଷ୍ଟ ଦେବା ପାଇଁ ଆଉ।
ତ ନିଶ୍ଚିତ ଭାବେ ପିଲା ଯେହେତୁ ବର୍ତ୍ତମାନ ପରୀକ୍ଷା ହଲ୍ କେନ୍ଦ୍ରକୁ ଯାଉଛନ୍ତି, ସେମାନଙ୍କ ଭିତରେ ଉତ୍ସାହ ନିହାତି ଭାବେ ରହିଛି। ଆମ ସହିତ ଅଛନ୍ତି ଓଡ଼ିଶା ମୋ ପରିବାରର ସଦସ୍ୟ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା ସବୁ କରାହେଇଛି ପିଲାଙ୍କ ପାଇଁ କେମିତି ଦେଖୁଛନ୍ତି?
ନା, ଏଇଠି ବହୁତ ସୁଚାରୁ ରୂପେ ମେଣ୍ଟେନ୍ ହେଉଛି। ଆମ ଗଭର୍ଣ୍ଣମେଣ୍ଟ ସବୁ ପ୍ରିକସନ୍ସ ନେଇକି ଯେଉଁଟା ଆମର ଦରକାର ଅଛି ଏ କୋଭିଡ-19ରେ ସମସ୍ତ ଆପଣ ଦେଖିପାରିବେ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ପ୍ୟାରେଣ୍ଟସ୍ ମାନଙ୍କୁ ଆଡ଼ଭାଇସ୍ କରାଯାଉଛି ଯେ ସେମାନେ ଟିକେ ଦୂରରେ ରୁହନ୍ତୁ। ଆଉ ଓଡ଼ିଶା ମୋ ପରିବାର ତରଫରୁ ଆମେ ତାଙ୍କୁ ଗୋଟେ ଗୋଟେ ପାଣି ବୋତଲ, ସାନିଟାଇଜର ଏବଂ ବିସ୍କୁଟ ପ୍ୟାକେଟ୍ସ ଦେଉଛୁ। ବହୁତ ଶାନ୍ତି ଓ ଶୃଙ୍ଖଳାରେ ସବୁ ଜିନିଷ ହେଉଛି ଓ ଆଶା କରୁଛୁ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛୁ ଓ ଆଶା କରୁଛୁ ଆମ ଓଡ଼ିଶାର ନାଁ ସମସ୍ତେ ଆଗକୁ ରଖିକିନା ବଢ଼େଇବେ।
ନିଶ୍ଚିତ ଭାବେ ଇଏ ଥିଲେ ଓଡ଼ିଶା ମୋ ପରିବାରର ଜଣେ ସଦସ୍ୟ, ଯିଏକି ବର୍ତ୍ତମାନ ସମସ୍ତ ସଦସ୍ୟମାନଙ୍କୁ ନେଇକି ଏଠି ଯେଉଁ ସେଣ୍ଟର ପାଖରେ ଆମେ ଦେଖୁଛେ ପିଲାମାନଙ୍କୁ ଉତ୍ସାହ କରୁଛନ୍ତି ଏବଂ ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବେ ପରୀକ୍ଷାରେ ଯୋଗ ଦେବେ ଏବଂ ପରୀକ୍ଷା କେମିତି ସେମାନଙ୍କର ଭଲ ହେବ, ସେଥିପାଇଁ ମଧ୍ୟ ସେମାନେ ଶୁଭକାମନା ମଧ୍ୟ ଦେଉଛନ୍ତି। ସ୍ମୃତି ଲଗ୍ନା।
ଶକ୍ତିଧର, କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛି ଯେଭଳି ଭାବରେ ରାଜ୍ୟ ସରକାର ଆନ୍ତରିକତା ଦେଖାଇଛନ୍ତି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ଇଏ ଅସ୍ୱାଭାବିକ ପରିସ୍ଥିତିରେ ସେମାନେ ଯେଭଳି ମାନସିକ ଭାବରେ ଚାପଗ୍ରସ୍ତ ନ ହେବେ ଏବଂ ସମସ୍ୟା ବିହୀନ ହୋଇ ସେମାନେ ଯାଇପାରିବେ ପରୀକ୍ଷା କେନ୍ଦ୍ରକୁ। ଜିଲ୍ଲା ହେଡକ୍ୱାର୍ଟରରୁ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଯାଇଛନ୍ତି, ସମସ୍ତ ସୁବିଧା, ପରିବହନଠୁ ସେଠାରେ ପହଞ୍ଚିବା ପରେ ହଷ୍ଟେଲ, ସବୁ କିଛି ରାଜ୍ୟ ସରକାର ବୁଝିଛନ୍ତି। କେତେ ଆଶ୍ୱସ୍ତ ହୋଇଛନ୍ତି ପିଲା?
ଦେଖନ୍ତୁ, ନିଶ୍ଚିତ ଭାବେ ଯେହେତୁ ପୂର୍ବରୁ ଯେମିତି କହୁଥିଲି ଯେ ବିଭିନ୍ନ ଯେହେତୁ ରାଜ୍ୟରେ 26ଟି କେନ୍ଦ୍ର ରହିଛି, ପରୀକ୍ଷା କେନ୍ଦ୍ର 26ଟି କେନ୍ଦ୍ର ରହିଛି, କିନ୍ତୁ 7ଟି ପରୀକ୍ଷା କେନ୍ଦ୍ର 26ଟି ଜାଗାରୁ ପିଲାମାନେ ଆସୁଛନ୍ତି ଏବଂ ସେମାନଙ୍କର ରହଣି ଖର୍ଚ୍ଚ, ଅର୍ଥାତ୍ ଭୁବନେଶ୍ୱରରେ ଯଦି ଦେଖିବା, ଭୁବନେଶ୍ୱରରେ 7ଟି ସେଣ୍ଟର ରହିଛି ଆଉ ଇଏ ହେଉଛି କୌସ୍ତବ ସେଣ୍ଟର, ଯେଉଁଠିକି 580 ସର୍ବାଧିକ ପରୀକ୍ଷାର୍ଥୀ ଏଠାରେ ଅଛନ୍ତି। ତ ପିଲାମାନେ ରହିବା ପାଇଁ ମଧ୍ୟ ଯେମିତି ସେମାନଙ୍କୁ ଘର ପାଖରୁ ବା ନିଜ ଘର ନିଜ ଅଞ୍ଚଳରୁ ସେମାନଙ୍କୁ ଅଣାଯାଇଛି, ବସ୍ ଯୋଗେ ଅଣାଯାଇଛି, ହଷ୍ଟେଲର ବ୍ୟବସ୍ଥା କରାଯାଇଛି, ସେମାନେ ରହିବା ପାଇଁ, ସେମାନଙ୍କର ଖାଇବା ପାଇଁ, ପଢ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆଜି ଯେତେବେଳେ ପରୀକ୍ଷା ମଧ୍ୟ ହୋଇଛି, ପରୀକ୍ଷା ନିକଟସ୍ଥ ଯେଉଁ ପରୀକ୍ଷା କେନ୍ଦ୍ର ରହିଛି ସେଇ ନିକଟରେ ସେମାନଙ୍କୁ ମଧ୍ୟ ରଖାଯାଇଛି। ତ ଆଜି ସକାଳୁ ମଧ୍ୟ ସେମାନଙ୍କର ଯେଉଁ ଗାଡ଼ି ଜରିଆରେ ସେମାନଙ୍କୁ ଏ ଯେଉଁ ପରୀକ୍ଷା କେନ୍ଦ୍ର ନିକଟକୁ ଅଣାଯାଇଛି। ଏଠି ଦେଖୁଛନ୍ତି ଆପଣ, ଓଡ଼ିଶା ମୋ ପରିବାର ପକ୍ଷରୁ ମଧ୍ୟ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହାପରେ ପୁଣି ଯେତେବେଳେ ପରୀକ୍ଷା ସରିବ, ପରୀକ୍ଷା ପରେ ମଧ୍ୟ ସେମାନଙ୍କୁ ନିଜ ରହଣି ସ୍ଥଳ ସେଇଠିକୁ ମଧ୍ୟ ଯିବେ। ସବୁଠାରୁ ବଡ଼ କଥା ହେଉଛି ବିଏମସି ପକ୍ଷରୁ ଯେହେତୁ ଭୁବନେଶ୍ୱରକୁ ଏ ଯେଉଁ 1 ତାରିଖରୁ 6 ତାରିଖ ଭିତରେ।
ନିଶ୍ଚୟ ବର୍ତ୍ତମାନ ଆମେ କହିପାରିବା ଯେ ଶୃଙ୍ଖଳିତ ଢଙ୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଯେଉଁ ସବୁ କାମ ଚାଲିଛି ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଏବଂ ସହଯୋଗ ରହିଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ବ୍ରହ୍ମପୁର ଯିବା ପାଇଁ ଚାହିଁବି, ଦେବହରି ବେହେରା ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଦେବହରି, ବ୍ରହ୍ମପୁରରେ କିଭଳି ଦେଖୁଛନ୍ତି ଜେଇ ପରୀକ୍ଷା ଯେତେବେଳେ ଦେବା ପାଇଁ ପିଲାମାନେ ଯାଉଛନ୍ତି, ପରୀକ୍ଷାର୍ଥୀ ପହଞ୍ଚିଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ, ଥର୍ମାଲ ସ୍କାନିଂ କୁହନ୍ତୁ, ଏସବୁ କଥାକୁ କେମିତି ଦେଖନ୍ତି?
ହଁ, ଦେଖନ୍ତୁ ସେଥି ଲାଗିଲା ଯେଉଁଭଳି ଭାବରେ ପିଲାମାନେ ଆଶା ଆଶଙ୍କା ଥିଲେ ପରୀକ୍ଷାର୍ଥୀମାନେ ଯେ ଜେଇ ମେନ୍ ଏଣ୍ଟ୍ରାନ୍ସ ରହିଛି କଥା କହିବା, ତାହେଲେ ଆଜି ଯେହେତୁ ଏକ୍ଜାମ୍ ଚାଲିଛି, ତେଣୁ ବ୍ରହ୍ମପୁର ସହରରେ 4ଟା ସେଣ୍ଟର କରାଯାଇଛି, ପରୀକ୍ଷା କେନ୍ଦ୍ର କରାଯାଇଛି। ସେଥିରେ ଯଦି କଥା କହିବା, ITI nodal centre ରହିଛି ବ୍ରହ୍ମପୁର ITI, ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଯେମିତି ପରୀକ୍ଷା କେନ୍ଦ୍ରକୁ ଯିବେ, ସେଇ ପରୀକ୍ଷା କେନ୍ଦ୍ରକୁ ପ୍ରଥମରୁ ସାନିଟାଇଜର କରାଯାଇଛି, କେମିତି ଏ ଯେଉଁ କୋଭିଡ଼ ଗାଇଡ଼ଲାଇନକୁ ଅନୁସରଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପରୀକ୍ଷାର୍ଥୀମାନଙ୍କ ପାଇଁ ରାଜ୍ୟ ସରକାର ବହୁତ ପ୍ରକାର ସୁବିଧା ସୁଯୋଗ କରିଛନ୍ତି, କାହିଁକିନା ପିଲାମାନେ କେମିତି ଆସିବେ ସେ ନେଇକରି ମାଗଣାରେ ଯାତାୟାତ ବ୍ୟବସ୍ଥା କରିଥିବା ଆରମ୍ଭ କରିକିରି ମାଗଣା ରହିବା ଏବଂ ସେମାନଙ୍କର ଖାଇବା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭାବରେ କରିଛନ୍ତି, ଦାୟିତ୍ୱ ନେଇଛନ୍ତି ରାଜ୍ୟ ସରକାର, ଏବଂ ୟାକୁ ମନିଟରିଂ କରୁଛନ୍ତି ଜିଲ୍ଲା ପ୍ରଶାସନ ମନିଟରିଂ କରୁଛି, ଏବଂ ଯେଉଁ ଓଡ଼ିଶା ମୋ ପରିବାର ପରୀକ୍ଷାର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ପୁରା ଏଇଟାକୁ ମନିଟରିଂ କରୁଛନ୍ତି କିଭଳି ଭାବରେ ପିଲାମାନେ ଶୃଙ୍ଖଳିତ ଭାବରେ, କେବଳ ପିଲାମାନେ ନୁହନ୍ତି, ପରୀକ୍ଷାର୍ଥୀ ନୁହନ୍ତି, ତାଙ୍କ ଅଭିଭାବକମାନେ ମଧ୍ୟ କେମିତି ଜାଗାରେ ତାଙ୍କ ସହିତ କେମିତି ରହିପାରିବେ ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା। ଏବଂ ସବୁ ବଡ଼ କଥା ହେଲା ସୋସିଆଲ ଡିଷ୍ଟାନ୍ସଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଏବଂ ପରୀକ୍ଷା କେନ୍ଦ୍ରରେ ମଧ୍ୟ ପିଲାମାନେ ଯେତେବେଳେ ପରୀକ୍ଷା କେନ୍ଦ୍ରକୁ ଯେତେ ମୁଁ କହିବି ତାହେଲେ ଯେତେବେଳେ ଯାଉଛନ୍ତି ସେମାନଙ୍କୁ ଯେଉଁ ତାପମାତ୍ରା ଯାଞ୍ଚ କରାଯାଉଛି, ତା ସହିତ ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ, ଏବଂ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସଟା କେମିତି ରହିବ ଏବଂ ସମସ୍ତେ କେମିତି ଶୃଙ୍ଖଳିତ ଭାବେ ସୁପରିଚାଳନା କରାଯିବ ପରୀକ୍ଷା, ସେଥି ନେଇକରି ଯେଉଁ କଲେଜ ଗୁଡ଼ିକ ରହିଛି, ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛି, ପରୀକ୍ଷା କେନ୍ଦ୍ର ଗୁଡ଼ିକ, ସେଥିରେ ନେଇକି ସେମାନେ ସଜାଗ ଅଛନ୍ତି। ତ ନିହାତି ଭାବରେ ଆପଣ ଦେଖିବେ ମୁଁ ITI college ପରିସରରେ ଅଛି। ଏଠି ଯଦି କଥା କହିବି ତାହେଲେ ଏଠି ନୋଡାଲ ସେଣ୍ଟର କରାଯାଇଛି ଏବଂ 4ଟା ରୋଲାଣ୍ଡ କଲେଜ ରହିଛି, ରୋଲାଣ୍ଡ କଲେଜ ମଧ୍ୟ 4ଟା ରୋଲାଣ୍ଡ କଲେଜ ମଧ୍ୟ ପରୀକ୍ଷାର୍ଥୀମାନେ ପହଞ୍ଚନ୍ତି। ତେଣୁ ଏଠି ମଧ୍ୟ ବସ୍ର ବ୍ୟବସ୍ଥା କରାଯାଇଛି, ପରୀକ୍ଷାର୍ଥୀମାନେ ଯେମିତି ସୁବିଧାରେ ସେ ପରୀକ୍ଷା ସେଣ୍ଟରକୁ ଯାଇପାରିବେ ସେ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ନିହାତି ଭାବରେ ରାଜ୍ୟ ସରକାରଙ୍କୁ ଅନେକ ପରୀକ୍ଷାର୍ଥୀମାନେ ଧନ୍ୟବାଦ ଦେଇଛନ୍ତି। ତେଣୁକରି ଯେଉଁ ଏଇ ଯେଉଁ ଜେଇ ମେନ୍ ଏଣ୍ଟ୍ରାନ୍ସ ପରୀକ୍ଷା ମେନ୍ ପରୀକ୍ଷା ରହିଛି, ତେଣୁ ତାକୁ ସୁଚାରୁ ରୂପେ ଏବଂ କେତେ ସ୍ୱଚ୍ଛ ଭାବେ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପିଲାମାନେ ମଧ୍ୟ ବେଶ ଖୁସି ଜାହିର କରିଛନ୍ତି। ଏବଂ ଆମେ ଯାହା ଆଗରୁ ମଧ୍ୟ ପିଲାମାନଙ୍କ ସହିତ ଆଲୋଚନା କରିଥିଲୁ, ପିଲାମାନେ ରାଜ୍ୟ ସରକାରଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି, କାହିଁକିନା ଏତେ ସୁବିଧା ସୁଯୋଗ ସେମାନଙ୍କ ପାଇଁ କରିବା, କାହିଁକିନା ସେମାନେ ବି ଆଶା ଆଶଙ୍କାରେ ଥିଲେ କେମିତି ପରୀକ୍ଷା ଦେବେ, କେମିତି ଯିବେ ପରୀକ୍ଷା ସେଣ୍ଟରକୁ, ସେ ନେଇ ବେଶୀ ସେମାନେ ଚିନ୍ତା ଥିଲେ। କିନ୍ତୁ ସେଇ ଚିନ୍ତାକୁ ଦୂର କରିଛନ୍ତି ରାଜ୍ୟ ସରକାର, କାହିଁକିନା ବସ୍ଠୁ ଆରମ୍ଭ କରି ମାଗଣା ଯାତାୟାତ ବ୍ୟବସ୍ଥା, ରହିବା ଖାଇବା ବ୍ୟବସ୍ଥା ସବୁ ପ୍ରକାର ସମ୍ପୂର୍ଣ୍ଣ ଭାବରେ କରାଯାଇଛି ଏବଂ ପରୀକ୍ଷାର୍ଥୀମାନେ ଯେମିତି
ତ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ଯାହା କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତ କରିଛି।
ଟିକେ ଅଟକିବା ପାଇଁ ଚାହିଁବି ଦେବହରି। ବର୍ତ୍ତମାନ ରାଉରକେଲା ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ଜେଇଇ ମେନ୍ ପରୀକ୍ଷା ହେଉଛି। ଏ ବାବଦରେ ଅଧିକ ସୂଚନା ପାଇଁ ସେଠାରେ ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହିତ। ଅବନୀ, କିଭଳି ଦେଖିବା ପରୀକ୍ଷା ଦେବାକୁ ଆସୁଥିବା ପରୀକ୍ଷାର୍ଥୀଙ୍କର ମାନସିକତା, ସେଠାରେ ଥିବା ବ୍ୟବସ୍ଥା, ଶୃଙ୍ଖଳିତ ଢଙ୍ଗରେ ସବୁକିଛି ଚାଲିଛି ତ?
ସ୍ମୃତି ଲଗ୍ନା, ଦେଖନ୍ତୁ, ରାଉରକେଲା ସହରରେ ଆଜିଠାରୁ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇଛି। 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ରାଉରକେଲା ସହରର ପଦ୍ମନାଭ ଇଞ୍ଜିନିୟରିଂ କଲେଜରେ ଏହି ପରୀକ୍ଷା କେନ୍ଦ୍ର ହେଇଛି ଏବଂ ଏଠାରେ 166 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଯାହା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ପରୀକ୍ଷା ହେବ ଏବଂ ଅପରାହ୍ନ 3ଟାରୁ 6:30 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। କଡ଼ା ଯାଞ୍ଚ ବ୍ୟବସ୍ଥା କରାଯାଉଛି ଏବଂ ସେ ଛାତ୍ରଛାତ୍ରୀମାନେ ଭିତରେ ପ୍ରବେଶ କରୁଛନ୍ତି। ଆମେ ଯଦି କହିବା, ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଛାତ୍ରଛାତ୍ରୀମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଯିବା ଆସିବା ବ୍ୟବସ୍ଥା କରାଯାଇଛି। ଏହା ସହିତ ଏଠି ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ଆସୁଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ସହାୟତା ପ୍ରଦାନ କରୁଛନ୍ତି ଏବଂ ଗୋଟେ ଗୋଟେ କିଟ୍ ପ୍ରଦାନ କରୁଛନ୍ତି, ଯେଉଁଥିରେ ସାନିଟାଇଜରଠୁ ଆରମ୍ଭ କରିକି ମାସ୍କଠୁ ଆରମ୍ଭ କରି ପାଣି ବୋତଲ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ କୁହନ୍ତୁ, ଜିଲ୍ଲା ରାଜ୍ୟ ସରକାର କୁହନ୍ତୁ କି ଓଡ଼ିଶା ମୋ ପରିବାର କୁହନ୍ତୁ, ସମସ୍ତ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପ୍ରବେଶ କରୁଛନ୍ତି। ଆଉ କିଛି ସମୟ ଭିତରେ 9ଟା ବେଳେ ଆମର ପରୀକ୍ଷା ଆରମ୍ଭ ହେବ। ତେବେ ଯେଉଁ ଏଠି ଓଡ଼ିଶା ମୋ ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ଏଠି ସେମାନେ କିଟ୍ ପ୍ରଦାନ କରୁଛନ୍ତି। କ'ଣ କହିବେ, ଆପଣଙ୍କର ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଏଠି ଆମର ଯେଉଁ ଏକ୍ଜାମ୍, ଜେଇଇ NET exam ଚାଲିଛି ପଦ୍ମନାଭ କଲେଜରେ। ସେଥିପାଇଁ ଆମର ବିଜୁ ଯୁବ ଜନତା ଦଳର, ଛାତ୍ର ଜନତା ଦଳର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଏଠି ଆମର ମୋ ପରିବାରର ଆମର ସୁନିତା ମ୍ୟାଡ଼ାମ୍ ଏଠି ଅଛନ୍ତି, ମିନତି ଦେବଦା ମ୍ୟାଡ଼ାମଠୁ ଆରମ୍ଭ କରିକି ରଶ୍ମିଳା ମ୍ୟାଡ଼ାମଠୁ ଆମର ଛାତ୍ର ଛାମୁଆ ସଂଗଠନର ସମସ୍ତ ଭାଇ ଭଉଣୀମାନେ ଏଠି ସବୁ ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାକି ଏକ ପ୍ରଶଂସନୀୟ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ଚାଲିଛି ଏଠି ଆମ ରାଉରକେଲାରେ। ଏବଂ ଧନ୍ୟବାଦ ଦେଉଛି ଆମର କୁନବିହାରୀ ଦାସ ଭାଇଙ୍କୁ, ଆମର ରାଉରକେଲାର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଭାଇଙ୍କୁ ଏବଂ ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ଭାଇଙ୍କୁ, ସମସ୍ତଙ୍କ ସହଯୋଗ।
ନିଶ୍ଚିତ ଭାବରେ ଓଡ଼ିଶା ମୋ ପରିବାର ପକ୍ଷରୁ ଏଠି ସହାୟତାର ହାତ ବଢ଼ାଯାଇଛି। ମ୍ୟାଡ଼ାମ୍, ଏଠି ଆପଣ କ'ଣ ସହାୟତା ପ୍ରଦାନ କରୁଛନ୍ତି ଛାତ୍ରଛାତ୍ରୀଙ୍କୁ?
ପିଲାମାନଙ୍କୁ ଯେହେତୁ ଏବେ କୋଭିଡ଼ ପାଇଁ ସାନିଟାଇଜର, ମାସ୍କ ଏଗୁଡ଼ା ୟୁଜ୍ କରିବା ନିହାତି ଦରକାର, ସେଗୁଡ଼ା ପ୍ରଦାନ କରାଯାଉଛି। ତାପରେ ପାଣି ମାନେ ମିନେରାଲ୍ ୱାଟର ଗୋଟେ ଗୋଟେ ବଟଲ୍ ତାଙ୍କୁ ଦିଆହେଉଛି, ଯେହେତୁ କ୍ଲାସ୍ ଟାଇମ୍ରେ ସେମାନେ ହଇରାଣ ନ ହୁଅନ୍ତୁ ସେଥିପାଇଁ।
ଦେଖନ୍ତୁ ସ୍ମୃତିଲଗ୍ନା, ଯେମିତି ଓଡ଼ିଶା ମୋ ପରିବାର ପକ୍ଷରୁ ସହାୟତା ଦିଆଯାଉଛି, ଏଠି ଯେଉଁ ଯାଉଛନ୍ତି ଛାତ୍ରଛାତ୍ରୀମାନେ, ଆମେ ତାଙ୍କ ମତାମତ ଦେବା। ଦେଖନ୍ତୁ, ଆଜି ଆପଣ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, କ'ଣ କହିବେ?
ଏଥିପାଇଁ ଖୁସି ଅଛି। ଆଜି ମାନେ କରୋନା ପରିସ୍ଥିତିରେ ଏଇଭଳିଆ ପରୀକ୍ଷା ଦେବା ପାଇଁ ଟିକେ ମନ ଭିତରେ ବ୍ୟାକୁଳତା ଟିକେ ହେଉଛି, ହେଲେ ବି ଯେହେତୁ ଏକ୍ଜାମ୍ ଦେବାକୁ ଯାଉଛି, ବେଷ୍ଟ ଦେବି। ଆଉ
ସ୍ମୃତି ଲଗ୍ନା, ଦେଖନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ପ୍ରବେଶ କରିଛନ୍ତି, 9ଟା ବେଳେ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ଏଠି ପ୍ରଶାସନ କୁହନ୍ତୁ, ସରକାର କୁହନ୍ତୁ କି ଓଡ଼ିଶା ମୋ ପରିବାର କୁହନ୍ତୁ, ସମସ୍ତ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେମିତି ଓଡ଼ିଶା ମୋ ପରିବାର ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ କିଟ୍ ମଧ୍ୟ ପ୍ରଦାନ କରୁଛନ୍ତି।
ଛାତ୍ରଛାତ୍ରୀଙ୍କ ମାନସିକତାକୁ ଆଉ ଟିକେ ହାଲକା କରିଛି ଏବଂ ଯେଉଁ ଗମ୍ଭୀରତା ରହିଥିଲା କରୋନାକୁ ନେଇକି, ଯେଉଁ ବ୍ୟାକୁଳତା କହୁଥିଲେ ଛାତ୍ରଛାତ୍ରୀ, ନିଜେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ପରୀକ୍ଷା କଥା ଚିନ୍ତା କରାଯାଇ ନପାରେ, କିନ୍ତୁ ଯେତେବେଳେ ପରୀକ୍ଷା ଦେଉଛନ୍ତି ସେମାନେ ଏବଂ ବ୍ୟବସ୍ଥିତ ଢଙ୍ଗରେ, ଶୃଙ୍ଖଳିତ ଢଙ୍ଗରେ ଦେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆଶ୍ୱସ୍ତ କରିଛି। ବହୁତ ବହୁତ ଧନ୍ୟବାଦ। ବ୍ରହ୍ମପୁରରୁ ଦେବହରି ବେହେରା ରହିଥିଲେ, ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର ଆମ ପ୍ରତିନିଧି ରହିଥିଲେ, ଯିଏ ଲଗାତାର ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।